ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ କମିକେ ଗୌରୀ ନାରାୟଣୀ ନମସ୍ତୁତେ। ସ୍ୱୟଂ ମା ଭଦ୍ରକାଳୀ, ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ପୀଠ ଆଜି ଚଳଚଞ୍ଚଳ। ସପ୍ତମାତୃକା ବେଶରେ ମା ଆଜି ସୁସଜ୍ଜିତ। ମାଙ୍କର ଆଜି ପ୍ରଥମ ଦିବସରେ ମା ଆଜି ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମାର ବଡ଼ଦାଣ୍ଡ ଆଜି ଶଙ୍ଖ, ହୁଳୁହୁଳି, ଧୂପ, ଦୀପ, ନୈବେଦ୍ୟ, ଘଣ୍ଟା ବାଦନରେ ପ୍ରକମ୍ପିତ ହେଉଛନ୍ତି। ମା ଆଜି ବେଦମାତା ବେଶରେ ଭକ୍ତମାନଙ୍କୁ ପ୍ରାତଃ ସକାଳୁ ଦର୍ଶନ ଦେଉଛନ୍ତି। ଏହି ବେଦମାତା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ କଲେ ଅଜ୍ଞାନୀମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ସେଥିପାଇଁ ମା ଭଦ୍ରକାଳୀ ହସ୍ତରେ ଆଜି ବେଦ ଜପାମାଳ ଧରି ସ୍ୱୟଂ ଧରାପୃଷ୍ଠକୁ ଦିଗ୍ଦର୍ଶନ ଦେଉଛନ୍ତି। ଯେଉଁମାନେ ମୂର୍ଖ, ଯେଉଁମାନେ ଅଜ୍ଞାନୀ, ସେମାନଙ୍କୁ ଆଜି ଯଦି ଏଇଭଳି ପବିତ୍ର ଦିନରେ ମାଙ୍କ ଦର୍ଶନ କରନ୍ତି, ତାଙ୍କୁ ଜ୍ଞାନ ପ୍ରଦାନ ହୁଏ। ବେଦ ଅର୍ଥ ହେଲା ଜ୍ଞାନ। ବେଦର ଗନ୍ତାଗାର ହେଲେ ହେଉଛି ସ୍ୱୟଂ ମା ଜଗଜ୍ଜନନୀ ମା ଭଦ୍ରକାଳୀ। ତେଣୁ ମାଙ୍କର ଏହି ପବିତ୍ର ଦିନରେ ଯେଉଁ ଭକ୍ତମାନେ ଆସନ୍ତି ଏବଂ ଦର୍ଶନ କରନ୍ତି, ତାଙ୍କର ସବୁ ମାନସିକ ପୂରଣ ହୁଏ। ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରାତଃ ସକାଳୁ ଏପର୍ଯ୍ୟନ୍ତ ଭିଡ଼ ଲାଗିଛି ଏବଂ ବହୁ ମନସ୍କାମନା ନେଇ ଭକ୍ତମାନେ ଆସିଛନ୍ତି ଏବଂ ତାଙ୍କ ମାନସିକ ମଧ୍ୟ ଏଇ ବେଦମାତା ବେଶରେ ଦର୍ଶନ କଲେ ମାଙ୍କର ତାଙ୍କର ଆଶିଷ ଲାଭ କରନ୍ତି। ଏଇ ମା ଭଦ୍ରକାଳୀ ସପ୍ତମାତୃକା ବେଶ 7 ଦିନ ଧରି ଚାଲିବ। ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ପ୍ରଥମ ଦିବସରେ ମା ବେଦମାତା ବେଶ, ଦ୍ୱିତୀୟ ଦିବସରେ ମହାକାଳୀ ବେଶ, ତୃତୀୟ ବେଶରେ ଜଗଦ୍ଧାତ୍ରୀ ବେଶ, ଚତୁର୍ଥରେ ରାଜରାଜେଶ୍ୱରୀ ବେଶ, ପଞ୍ଚମରେ ସିଂହବାହିନୀ ବେଶ, ଚତୁର୍ଥ ଷଷ୍ଠରେ ମହାସରସ୍ୱତୀ ବେଶ ଏବଂ ପୂର୍ଣ୍ଣାହୁତିରେ ମା ସ୍ୱୟଂ ଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଆଜି ଭଳି ପ୍ରଥମ ଦିବସରେ ଯେଉଁ ବେଦମାତା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଆଉ ଅଳ୍ପ ସମୟ ପରେ ମାନସିକ କଳସ ଶୋଭାଯାତ୍ରା ଆରମ୍ଭ ହେବ। ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଏଥିରେ ଅଂଶଗ୍ରହଣ କରନ୍ତି। ସତ୍ସଙ୍ଗୀ ମଧ୍ୟ ହେବ, ଗୀତା ପାଠ ହେବ ଏବଂ ତାପରେ ମଧ୍ୟ ଯଜ୍ଞ ଚାଲିବ। ସ୍ୱୟଂ ଧରାପୃଷ୍ଠର ଶାନ୍ତି ପାଇଁ ଏହି ମା ଭଦ୍ରକାଳୀ ପୀଠରେ 7 ଦିନ ଧରି ଯଜ୍ଞ ମଧ୍ୟ ଚାଲୁ ରହିବ।